ନମସ୍କାର ଆଜ୍ଞା, ମୁଁ ଆଜି ଦୁଃଖର ସହିତ କହୁଛି, ମୁଁ ଗୋଟେ ପ୍ଲାଟଫର୍ମ, ହାଇସ୍କୁଲ ପ୍ଲାଟଫର୍ମ ଥିଲି, ହେଡମାଷ୍ଟର ହିସାବରେ କାମ କରୁଥିଲି। ଏ ପ୍ରାଇମେରୀ ସ୍କୁଲ ଆସିଲା ପରେ ବାପ ଯାଜପୁର ବ୍ଲକ ବିଓ ଗୋଟେ ଅପଗ୍ରେଡ ୟୁପି ସ୍କୁଲ ଟ୍ରେନିଂ ଭେନ୍ୟୁରେ କହିଲେ, ଶିକ୍ଷକମାନଙ୍କୁ ଗୋଟେ ଘରେ ପୂରେଇ ଲଙ୍କା ଧୂଆଁ ଦେଇ ତାକୁ ଶାସନ କରିବାକୁ ପଡ଼ିବ। ଆରେ, ବଡ଼ ଆଶ୍ଚର୍ଯ୍ୟ କଥା, ଶିକ୍ଷକମାନେ କ'ଣ ଏତେ ତଳ ଗ୍ରେଡର ଲୋକ ପ୍ରାଇମେରୀ ସ୍କୁଲ ଶିକ୍ଷକ ହେଲେ ବୋଲି? ଆରେ, ସେମାନେ ତ ଯାହା ପଇସା ପାଉଛନ୍ତି ଜଣା। ଇଏ ଉପରିସ୍ଥ ଅଫିସର ଖାଲି ଆଜି ଏ କାମ କର, ସେ କାମ କର, ଦୁନିଆ ଚିଠି ପାଖରୁ ଆସୁଛି। ଯଦି ସାର୍ ମାନେ ଜଣେ ଯାଇକି କୌଣସି କାମ ଅଫିସରେ ଦେଲେ, ତାଙ୍କ କାମ କରିବା ପାଇଁ 10 ଥର ଦୌଡ଼ିବା ପାଇଁ ପଡୁଛି। ତା ଛଡ଼ା ମୁଁ ଗୋଟେ ମାନେ ଟ୍ରେନିଂ ଭେନ୍ୟୁରେ ଗୋଟେ ସୋସିଆଲ ଇମୋସନାଲ ଏଥିକାଲ ତାକୁ ଏକ୍ସପ୍ଲେନେସନ କହିଲି, କହିଲେ ଗୁଗୁଲି ଦେଖ। ଆରେ, ସୋସିଆଲ ଇମୋସନାଲ ଆଣ୍ଡ ଏଥିକାଲ ତାକୁ ଏକ୍ସପ୍ଲେନ ଠିକ ସେ କରିପାରିବ, ଗୋଟେ ଗୁଗୁଲି ଦେଖ। ସେ ଭାବୁଛନ୍ତି ଗୁଗୁଲି ହିଁ ସର୍ବଶ୍ରେଷ୍ଠ। ଗୁଗୁଲି କେମିତି ସର୍ବଶ୍ରେଷ୍ଠ? ଆରେ, ଗୁଗୁଲିଟା ମ୍ୟାନ୍ ମେଡ୍ ଏବଂ ଫିଡର ହଉଛି ହ୍ୟୁମାନ ବିଙ୍ଗ, ସେ ମଣିଷ ତିଆରି ଫିଡିଂ କରିଛି, ସେଟା କେମିତି ସର୍ବଶ୍ରେଷ୍ଠ ହବ? ଚାନ୍ସ ନାହିଁ। ତା ଛଡା ମୁଁ ଯାଇଛି ହେଡମାଷ୍ଟର ଚାର୍ଜ ନେବା ପାଇଁ, ହେଡମାଷ୍ଟର ଆଖି ଖରାପ। ମତେ କହୁଛନ୍ତି ବାଚାଳକୁ କଣ ଦାୟିତ୍ୱ ଦିଆଯିବ? ଆରେ, ବାଚାଳ କଣ ଦାୟିତ୍ୱ ଦିଆଯିବ? ଆରେ, ମୁଁ କଣ ବାଚାଳ? ଆରେ, ମୁଁ ଗୋଟେ ଭାଇରାଲ ଟିଚର। ଓଡ଼ିଶାରେ ପ୍ରାୟ ବହୁତ ଶିକ୍ଷକ ମହଲ, ଅନ୍ୟାନ୍ୟ ସମସ୍ତେ ଜାଣିଛନ୍ତି ଏ ଜଣେ ଏକାଧାରରେ ଭଲ ଶିକ୍ଷକ, ଜଣେ ଅଭିନେତା, ଜଣେ ସମାଜସେବୀ, ଜଣେ ଭଲ ମଣିଷ। କିନ୍ତୁ ମୁଁ ତାଙ୍କ ଦୃଷ୍ଟିରେ ହେଇଗଲି ବାଚାଳ। ଆରେ, ତାଙ୍କର ଆଚିଭମେଣ୍ଟ ଯୋଉ ଆଜି ପାଇଲେ, ବିଭିନ୍ନ ପ୍ରକାର ଆୱାର୍ଡ ପାଇଛନ୍ତି, ସେଥିପାଇଁ ମୁଁ ମଧ୍ୟ ରକ୍ତ ଦେଇଛି। ମୁଁ ଗୋଟେ ଲାଷ୍ଟ ରକ୍ତ ଫିଲ୍ଅପ୍ କରିବା ପାଇଁ ଯାଇ ମତେ ଧରି ପକେଇଲେ, ରକ୍ତ ଦେଇଛି ସେଥିପାଇଁ। ତାଙ୍କର ଆଚିଭମେଣ୍ଟ ପାଇଁ ମୁଁ ରକ୍ତ ଦେଇଛି। ସିଏ ତାଙ୍କର ପାଇଲେ, ନ୍ୟାସନାଲ ଆୱାର୍ଡ ପାଇଲେ, ତାଙ୍କର ଅଲ ଓଡ଼ିଶା ଲେବୁଲରେ ଏକ ନମ୍ବର ବିଓ ହେଲେ। ଆରେ, ଆମେ ସବୁ ଆମର ଦାନ, ଶିକ୍ଷକ ମାନଙ୍କର ଦାନ। କରୋନା ସମୟରେ ଅନଲାଇନ କ୍ଲାସ କରୁଛୁ, ତାଙ୍କୁ କେତେ ସପୋର୍ଟ ଦେଇଛୁ। ରକ୍ତ ଦି ଦି ଥର ପ୍ଲାନିଂ ରକ୍ତ ସବୁ ଶିକ୍ଷକ ମାନେ ରକ୍ତ ଦେଇଛନ୍ତି। ତାପରେ ବି ଶିକ୍ଷକ ମାନଙ୍କୁ ଗୋଟେ ଘରେ ପୁରେଇକି ଲଙ୍କା ଧୂଆଁ ଦେବେ ଯାଜପୁର ବିଓ, ଯାଜପୁର ବ୍ଲକ ବିଓ। କି ଦୁଃଖ ପରିତାପର ବିଷୟ! ଆରେ, ମୁଁ କିଛି ବୁଝିପାରୁନି ଏସବୁ କଣ। ଆରେ, ମୁଁ ଜାଣିଛି କ୍ୱାଲିଫିକେସନ ତାଙ୍କର MSc, MEd, PhD, doctorate, ଓଡ଼ିଶାର ନମ୍ବର 1 ବିଓ, ନ୍ୟାସନାଲ ଆୱାର୍ଡ। ଆରେ, ତାଙ୍କ ଭିତରେ ଏତେ ପ୍ରାଉଡ ଆଉ ଆରୋଗାଣ୍ଟ ନେଚରଟା କାହିଁକି ରହୁଛି? ଆରେ, ମୁଁ ତ ଶୁଣିଥିଲି ଯୋଉମାନେ ଉଚ୍ଚ ଶିକ୍ଷିତ ସେମାନେ ଭଦ୍ର, ନମ୍ର, ତାଙ୍କର ବ୍ୟବହାର ଅତି ଉତ୍ତମ, ସେମାନେ ସବୁ ପ୍ରକାର ମାନବିକତା ଥାଏ, ସବୁ ଗୁଣର ଅଧିକାରୀ ଥାନ୍ତି। ମୁଁ ଯାହା ଲକ୍ଷ୍ୟ କରୁଛି, ତାଙ୍କର ସୁପ୍ତ ଅବଚେତନ ମନ ଭିତରେ ରହିଛି ଗୋଟେ ଘୃଣିତ କୁତ୍ସିତ କଦାକାର ଅହଙ୍କାର ମନୋବୃତ୍ତି ସହିତ ଉଦ୍ଧତ ମାନସିକତା ତାଙ୍କର। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଅବଶ୍ୟ ଟିକେ ସାହିତ୍ୟ ଭାଷା ହେଇଯାଉଛି। ତାଙ୍କର ସୁପ୍ତ ଅବଚେତନ ମନ ଭିତରେ ରହିଛି ଗୋଟେ ଘୃଣିତ କୁତ୍ସିତ କଦାକାର ଅହଙ୍କାର ସହିତ ଉଦ୍ଧତ ମାନସିକତା, ଯାହାଦ୍ୱାରା କି ସେ ଭାବୁଛନ୍ତି ଯେ ମୋରି ପାଖରୁ MSc, MEd, doctorate, PhD award ସବୁ ସରିଯାଇଛି। ଆରେ, ଜ୍ଞାନ ତ ସମୁଦ୍ର। ଆରେ, ଆମ ତ ଗୋଟେ ବିନ୍ଦୁଟିଏ ମଧ୍ୟ ଜାଣିନାହାନ୍ତି। କିନ୍ତୁ ତାଙ୍କର ଏଇ ଯୋଉ ମାନସିକତା କାହିଁକି, ମୁଁ ସେଟା ବୁଝିପାରୁନି। ଆରେ, ମୁଁ ଯାହା ଇତିହାସ କଣ ବା ସମାଜ ବ୍ୟବସ୍ଥା କଣ ଯାହା ଶୁଣିଥିଲି, ଯୋଉମାନେ ଅତି ଉଚ୍ଚ ଶିକ୍ଷିତ ସେମାନଙ୍କର ଭଦ୍ର, ସେମାନଙ୍କର ନମ୍ରତା, ତାଙ୍କର ବିନୟ ଭାବ, ତାଙ୍କର ମାନବିକତା, ତାଙ୍କର ସବୁ ପ୍ରକାର ମାନସିକତା ରହିବା ଦରକାର। କିନ୍ତୁ ଯାଜପୁର ବିଓଙ୍କର ଏଭଳି ବ୍ୟବହାର! ଆରେ, ଗୋଟେ ପ୍ଲାଟଫର୍ମ, ହାଇସ୍କୁଲ ପ୍ଲାଟଫର୍ମ ଛାଡ଼ିକି ମୁଁ ପ୍ରାଇମେରୀକି ଆସିଥିଲି। ମୁଁ ଭାବୁଥିଲି ଯେ ଖୁସିରେ ଛୋଟ ଛୋଟ ଛୁଆଙ୍କ ଗଣରେ ଜୀବନଟା ଆମର ଖୁସିରେ କଟିବ। କିନ୍ତୁ ଉପରିସ୍ଥ ଅଫିସର ଯେତେବେଳେ ମତେ ଗୋଟେ ବାଚାଳ କଥା କହିଲେ, ଭାରି ଦୁଃଖ ଦେଲା ମତେ। କାହିଁକିନା ମୁଁ ଗୋଟେ ଲେବୁଲ 4, ମାନେ ହେଡମାଷ୍ଟର ଗ୍ରେଡର ଲୋକ, ମୋର କ୍ୱାଲିଫିକେସନ ବିଏ, ଏମଏ, ବିଡି, କିନ୍ତୁ ମୁଁ କଣ ଏଲିଜିବିଲିଟି ନାହିଁ ହବା ପାଇଁ? ମତେ ବାଚାଳ ଆଖ୍ୟା ଦେବା ମାନେ ମତେ ଭାରି ବାଧିଲା। ତା ସହିତ ମତେ ଗୋଟେ ଟ୍ରେନିଂ ସେଣ୍ଟର କଲେ କାର୍ଟୁନ। ଆରେ, କାର୍ଟୁନ ହଁ, ମୁଁ ମୋର ଆର୍ଗୁମେଣ୍ଟ ମୁଁ କରିବି, କାହିଁକିନା ମୋର ଉପରିସ୍ଥ ଅଫିସର ତ ଆର୍ଗୁମେଣ୍ଟ କରି ଗୋଟେ ଜାଣିବା ପାଇଁ ଚାହେଁ। କିନ୍ତୁ ମତେ ମାନେ ଡିମ୍ କରିବା ପାଇଁ ସବୁ ଶିକ୍ଷକ ମାନେ ମହଲରେ ଯେତେବେଳେ ସେ ତାଙ୍କ ଲଜ୍ଜିତ ହୁଅନ୍ତୁ, ଯାହା ହଉ, ସେ କମ୍ପ୍ଲାଇ କରିପାରୁନାହାନ୍ତି, ଏକ୍ସପ୍ଲେନ କରିପାରୁନାହାନ୍ତି ଗୋଟେ କଥା ତାକୁ, ମୋ ଉପରେ ରାଗ ସୁଝେଇ କଲେ କାର୍ଟୁନ କରିକି ଠିଆ ହେଲେ। ଆରେ, ମୁଁ ଆଶ୍ଚର୍ଯ୍ୟ ହେଇଗଲା, ମୁଁ ଠିଆ ହେଲି। ଆଉ ତାପରେ ମୁଁ ମୋର ଫ୍ରିକ୍ୱେଣ୍ଟ ସ୍ପିକିଂ ଅଛି, ଇଂଲିଶଟା ମୁଁ କହିବି ନା। କହିଲା ପରେ ମତେ ପଛରେ ଯାଇକି କହୁଛନ୍ତି, କହିଲେ ଯଦି ଆପଣ ଏଇଭଳିଆ କଥା କହୁଛନ୍ତି, ସାର୍ ମାନେ ଖରାପ ଭାବିବେନି? ମୁଁ କହିଲି, ସାର୍ ମାନେ ମତେ ଖରାପ ହେବେ, ଆପଣଙ୍କର କଣ ହେଲା? ମତେ ମୁଁ ଯଦି ଖରାପ କହୁଥିବି, ସାର୍ ମତେ ଖରାପ ହେବେ।
କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଏ ସୋସିଆଲ ମିଡିଆ ମାଧ୍ୟମରେ, ଆପଣ ଯୋଉ ବ୍ୟବହାର ଦେଖୁଛନ୍ତି ଶିକ୍ଷକମାନଙ୍କୁ, କାହିଁକି, କଣ ପାଇଁ ଏମିତି ମାନେ କଦର୍ଯ୍ୟ କଦାକାର ବ୍ୟବହାର ଦେଖେଇବେ? ଆପଣଙ୍କ ଗର୍ବ ଅହଙ୍କାର ସେଟା ରଖନ୍ତୁ ଆଜ୍ଞା। ଗର୍ବ ଅହଙ୍କାର ମଣିଷକୁ ତଳିତଳାନ୍ତ କରି ପକାଏ। ଆପଣ ଏତେ ଆୱାର୍ଡ ପାଇଛନ୍ତି, କେତେ PhD, doctorate, MSc, MEd, କେତେ ତାର କ୍ୱାଲିଫିକେସନ ମାନେ କିଛି ନାହିଁ। ମୁଁ ଗୋଟେ କଥା କହିବାକୁ ଚାହେଁ, ଆପଣ ଏଇଭଳି ମାନସିକତାରୁ ମାନେ ରହିତ ରୁହନ୍ତୁ। ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣ କେତେ ଅପଗ୍ରେଡେଡ ଲୋକ। ଆରେ, ଆମେ ଆପଣଙ୍କ ପାଇଁ ରକ୍ତ ଦେଇଛୁ, ବିଭିନ୍ନ ପ୍ରକାର କାମ କରୁଛୁ ଆପଣଙ୍କ ପାଇଁ। କିନ୍ତୁ ଆଗାମୀ ପୁଣି ବ୍ଲଡ ଡୋନେସନ କ୍ୟାମ୍ପ ପାଇଁ ମୁଁ ଦାୟିତ୍ୱ ନେଇଛି କରିବା ପାଇଁ। ଆପଣଙ୍କର ଏଇଭଳି ବ୍ୟବହାରରେ ମୁଁ ଭାରି ଅତିଷ୍ଠ, ଅସନ୍ତୁଷ୍ଟ, ଦୁଃଖିତ ମଧ୍ୟ। ଆମ ବିଦ୍ୟାଳୟର ଜଣେ ମ୍ୟାମ୍ ଯାଇଥିଲେ ଟ୍ରେନିଂ, ସେ ଟ୍ରେନିଂ ତାଙ୍କର ସେଠି ଉପବାସ, ଖାଇବେନି ସେଠି। ଆରେ, ଘରକୁ ଟିକେ ପଳେଇଥିଲେ ଖାଇବା ପାଇଁ। ଆପଣ ହଠାତ୍ ତାଙ୍କୁ ଖରାପ ବ୍ୟବହାର ଏମିତି କଲେ, ସେ ଆଜି କାନ୍ଦିଲେ ଆଜି ସ୍କୁଲ ଆମ ବିଦ୍ୟାଳୟ। ତାଙ୍କ ନାଁ ନଉନି, ସେ ଗଲେ ଡରି ଯାଉଛନ୍ତି। ସମସ୍ତେ 52 ଶିକ୍ଷକ ଥିଲେ, କେହି କିଛି କହିଲେନି। କିନ୍ତୁ କାହିଁକି ଆପଣ ଏଭଳି ବ୍ୟବହାର କରିବେ? ଜଣେ ମ୍ୟାଡାମ ଉପବାସ ରହିଛନ୍ତି, ଖାଇବାକୁ ଯଦି ବାଇଚାନ୍ସ ଗୋଟେ ଜଳଖିଆ ପଳେଇଲେ କଣ ଅସୁବିଧା ହେଇଗଲା? ଆପଣ ଏମିତି ଚାପ ଦେଇ କୌଣସି କାମ କରାଯାଏ ନା। ଆପଣ ଲିଡର ହୁଅନ୍ତୁ, ଆପଣ ବସ୍ ହେଇକି ଚାର୍ଜ କାହାକୁ କରିବାର ଅଧିକାର ଆପଣଙ୍କର ନାହିଁ। କାରଣ ଆମର ନୈତିକ ଅଧିକାର ଅଛି, ଆମର ଅଛି, ଆମର ଅଧିକାର। ଆମ ଶିକ୍ଷକ ସମାଜର ବହୁତ କିଛି। ଆପଣ ଗ୍ରାସ ରୁଟରେ ଆମେ ଏତେ ସମସ୍ୟା ମାନେ ଫେସ୍ କରୁଛୁ, ଆପଣ ଜାଣିପାରିବେ। ଆପଣ ଉପରିସ୍ଥ ଅଫିସର ହେଇକି ଉପରେ ମାନେ ଏସି ରୁମରେ ବସିକି ଆପଣ ଯୋଉଭଳି ବ୍ୟବହାର କରୁଛନ୍ତି, ଠିକ ନୁହେଁ। ଗ୍ରାସ ରୁଟରେ ବିଭିନ୍ନ ସମସ୍ୟା ଅଛି, ମାନେ କୋଉ ଗାର୍ଡିଆନ କଣ କହିଲାଣି, କୋଉ ଛୁଆ ମୁଣ୍ଡ ଫାଟିଲାଣି, କେତେ କଷ୍ଟ ଆମେ କରୁଛୁ। ତାପରେ ବି ଆପଣ ଟିକେ ଭଲ ବ୍ୟବହାର ଦେବେନି କାହିଁକି? କାହିଁ ଭଲ ବ୍ୟବହାର ଦେବେନି? ଆମେ କଣ, ଆମେ ଆପଣଙ୍କୁ ମାନେ ଆମେ ଗୋଟେ ଆପଣ ଆସିକି ଆଜି ଚିଠି ପଠା, କାଲି ଦିଅ ଉତ୍ତର। ଆମେ ଗୋଟେ ଯଦି ବାଇଚାନ୍ସ ଚିଠି ପଢିଲୁ, କାଲି ଅର୍ଡର ମୋର ହେଡମାଷ୍ଟର ଅର୍ଡର କରିବା ପାଇଁ ଗଲାଣି କି ବହୁ, କାହିଁକି ହବନି? ଏରେ ଆମେ ଏମିତି ଆମ ଉପରେ ଆପଣ ଚାର୍ଜ କରୁଛନ୍ତି, ଆମେ ତ ଆପଣଙ୍କୁ ଚାର୍ଜ କରୁନୁ। ଆପଣ ବିନୟ ଭାବ କରୁଛୁ ଯେ ଆଜ୍ଞା ଦେଖନ୍ତୁ, ଆମ କାମଟା ସାରିଦିଅନ୍ତୁ। ତାପରେ ବି ଆପଣ ଏମିତି କଦର୍ଯ୍ୟ ବ୍ୟବହାର କାହିଁକି କରୁଛନ୍ତି, ମୁଁ ଜାଣିପାରୁନି ତ ଆଜ୍ଞା। ଦେଖନ୍ତୁ, ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି, ଆପଣ ଏଇ ଯୋଉ ମାଷ୍ଟରମାନଙ୍କୁ କହିଛନ୍ତି ଯେ ଗୋଟେ ଘରେ ପୁରେଇ ଲଙ୍କା ଧୂଆଁ ଦିଆଯିବ, ଏଇଟା କଥାଟା ଠିକ ନୁହେଁ। ଆପଣ ନିଶ୍ଚିତ ଭାବରେ ତାର ସମାଧାନ କରିବେ ବୋଲି ଆଶା ରଖୁଛି। ଆପଣ ମୋ କଥା କିଛି ଧରିବେ ନାହିଁ, ମୁଁ ବାସ୍ତବ କଥା କହୁଛି। ଆପଣ ହୟତ ମୋ ଉପରେ ରାଗିପାରନ୍ତି, ମୋର କିଛି କହିବାର ନାହିଁ। କିନ୍ତୁ ନମସ୍କାର, ମୁଁ ସୋସିଆଲ ମିଡିଆ ମାଧ୍ୟମରେ ଜଣାଇବାକୁ ଚାହେଁ, ଏଭଳି ଯୋଉମାନେ ବିଓ ଏଭଳି ବ୍ୟବହାର କରୁଛନ୍ତି, ସେମାନେ ଶିକ୍ଷକମାନଙ୍କୁ ଏମିତି ବ୍ୟବହାର କରନ୍ତୁ ନାହିଁ, କାରଣ ଶିକ୍ଷକମାନେ ତାଙ୍କ ମାଟିର ଚାକର ନୁହନ୍ତି। ଧନ୍ୟବାଦ, ନମସ୍କାର।